ପ୍ରଜା ଲାଗି କଲେ ପ୍ରଜାପତି ସୃଷ୍ଟି, ପ୍ରଜା ଲାଗି ଇନ୍ଦ୍ର କଲେ ଜଳବୃଷ୍ଟି, ପ୍ରଜା ଲାଗି ଉଦେ ରବି ଶଶୀ ତାରା, ପ୍ରଜା ଲାଗି ବହେ ଶତ ନଦୀ ଧାରା, ପ୍ରଜା ଲାଗି ରାଜ୍ୟ ପ୍ରଜାର ଶାସନ, ଯୁଗେ ଯୁଗେ ଏହା ଶାସ୍ତ୍ରର କଥନ। ମାନନୀୟ ସଦସ୍ୟଗଣ, ଗଣତନ୍ତ୍ର ଭିତ୍ତି ଗଣ ବା ଜନସାଧାରଣ। ଗଣ ବିନା ଗଣତନ୍ତ୍ର ନାହିଁ କି ଗଣରାଜ୍ୟ ନାହିଁ। ଭାରତ ପୃଥିବୀର ସର୍ବବୃହତ୍ ଗଣତନ୍ତ୍ର ଏବଂ ଜନଗଣ ହିଁ ଭାରତର ଭାଗ୍ୟବିଧାତା। ସେମାନଙ୍କଠାରେ ଅସୀମ କ୍ଷମତା ନିହିତ। ଲୋକଶକ୍ତି ଉପରେ ଭାରତୀୟ ସଂସ୍କୃତିରେ ସର୍ବଦା ଗୁରୁତ୍ୱ ଆରୋପ କରାଯାଇଛି। ଜନମତକୁ ଯଥା ସମ୍ମାନ ଦିଆଯାଇଛି। ଏ ବିଷୟରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଯେଉଁ ସୁନ୍ଦର କବିତା ଲେଖିଛନ୍ତି, ତାହାର କିଛି ଅଂଶ ମୁଁ ଉଦ୍ଧାର କରୁଛି। ପ୍ରଜା ଲାଗି କଲେ ପ୍ରଜାପତି ସୃଷ୍ଟି, ପ୍ରଜା ଲାଗି ଇନ୍ଦ୍ର କଲେ ଜଳବୃଷ୍ଟି, ପ୍ରଜା ଲାଗି ଉଦେ ରବି ଶଶୀ ତାରା, ପ୍ରଜା ଲାଗି ବହେ ଶତ ନଦୀ ଧାରା, ପ୍ରଜା ଲାଗି ରାଜ୍ୟ ପ୍ରଜାର ଶାସନ, ଯୁଗେ ଯୁଗେ ଏହା ଶାସ୍ତ୍ରର କଥନ। ଏହାର ମର୍ମ ହେଉଛି, କାଳେ କାଳେ ଶାସନର ଡୋରି ପ୍ରଜା ବା ଜନଗଣଙ୍କ ହାତରେ ଥାଏ। ଏହା ଶାସ୍ତ୍ରର ବଚନ। ଆପଣମାନେ ଜନଗଣଙ୍କର ପ୍ରତିନିଧି, ସେମାନଙ୍କର ସେବକ। କେତେ ଆଶା, ଭରସା, ବିଶ୍ୱାସ ନେଇ ସେମାନେ ଆପଣଙ୍କ ହାତରେ କ୍ଷମତା ଅର୍ପଣ କରିଛନ୍ତି। ସେମାନଙ୍କର ଆଶା ପୂରଣ କରିବା, ସେମାନଙ୍କର ସ୍ୱପ୍ନକୁ ସାକାର କରିବା ଏବଂ ସର୍ବୋପରି ସେମାନଙ୍କର ମୁହଁରେ ହସ ଫୁଟାଇବା ଆପଣମାନଙ୍କର କର୍ତ୍ତବ୍ୟ, ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆପଣମାନେ ଏପରି କାର୍ଯ୍ୟ କରିବେ ଯାହା ସାଧାରଣ ଲୋକଙ୍କର ହିତ ପାଇଁ ଉଦ୍ଦିଷ୍ଟ। ଦେଶର ଦରିଦ୍ରତମ ଲୋକଟିର ହିତ ପାଇଁ କାମ କରିବା ହିଁ ଅନ୍ତ୍ୟୋଦୟର ବାର୍ତ୍ତା। ମାନନୀୟ ସଦସ୍ୟଗଣ, ବର୍ତ୍ତମାନର ସମୟ ଟେକ୍ନୋଲୋଜିର ସମୟ। ଜନପ୍ରତିନିଧି ଭାବରେ ଆପଣମାନେ ସାରା ରାଜ୍ୟରେ ଚିହ୍ନା ମୁହଁ। ଆପଣମାନଙ୍କର ପ୍ରଶଂସକ ଓ ଅନୁଗାମୀ ବହୁତ ଅନେକ। ଆପଣ କ'ଣ କହୁଛନ୍ତି, କ'ଣ କରୁଛନ୍ତି ଜାଣିବା ପାଇଁ ଲୋକମାନଙ୍କର ଉତ୍ସୁକ ଥାନ୍ତି। ଆପଣଙ୍କର ଉଚ୍ଚାରଣ ଓ ଆଚରଣ ଉଭୟ ମୂଲ୍ୟବାନ। ଆପଣମାନେ ଲିଡର, ଜନତାକୁ ଲିଡ୍ କରୁଛନ୍ତି। ଜନତା ହେଲେ ଫଲୋଆର। ଲିଡର ଯାହା କରିବେ, ଜନତା ତାକୁ ଫଲୋ କରିବେ। ହିନ୍ଦୀରେ ଗୋଟେ ପ୍ରଭାବ ଅଛି, आप जो करेंगे दूसरे उसको करेंगे, फॉलो करेंगे। आप जो करते हैं दूसरे वही करते हैं। ତେଣୁକରି ନିଜର ଉଚ୍ଚାରଣ ଆଚରଣକୁ ସଂଯମ ରଖିବାର ଆବଶ୍ୟକତା ରହିଛି। ଗୃହରେ ଆପଣ କ'ଣ କହୁଛନ୍ତି, କିପରି କହୁଛନ୍ତି, ତାହା ସମସ୍ତେ ଜାଣିପାରୁଛନ୍ତି। ଏବେ ଟେକ୍ନୋଲୋଜିର ସମୟ। ଗୃହରେ ଏବଂ ଗୃହ ବାହାରେ ଆପଣଙ୍କର ଆଚରଣ ଓ ଉଚ୍ଚାରଣ ଏପରି ହେବା ଉଚିତ, ଯାହାକୁ ପାଥେୟ କରି ଆପଣଙ୍କ ପ୍ରଶଂସକ ଅନୁଗାମୀମାନେ ସମାଜ ତଥା ରାଜ୍ୟ ଗଠନରେ ସହାୟକ ହେବେ। ଓଡ଼ିଶାର ସମୃଦ୍ଧି, ଓଡ଼ିଶାବାସୀଙ୍କର ସୁଖ ଶାନ୍ତି ଏବଂ ଆପଣମାନଙ୍କର ମଙ୍ଗଳ କାମନା କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।